ଭୂତ ପ୍ରେତ କାହାଣୀ ଶୁଣିବା ଓ ତାକୁ ଜୀବନରେ ସତରେ ଅନୁଭବ କରିବା ଭିନ୍ନ କଥା। କାହାଣୀ ଶୁଣି ବହୁତ ଲୋକଙ୍କୁ ଡର ଲାଗେ। ବେଳେବେଳେ ଏହିଭଳି ଘଟଣାରେ ଲୋକଙ୍କ ଜୀବନ ମଧ୍ୟ ଚାଲିଯାଇଥାଏ। ବ୍ରିଟେନର ସୋମରସେଟ୍ ହୋଟେଲରେ ରହୁଥିବା କିଛି ଲୋକ ଏହିଭଳି ପାରାନର୍ମାଲ ଆକ୍ଟିଭିଟିଜ୍ ଅନୁଭବ କରିଛନ୍ତି। ଏଠାକୁ ଆସୁଥିବା ଲୋକ କୁହନ୍ତି ଯେ ସେମାନଙ୍କୁ ହୋଟେଲରେ ଅଜବ ଅଜବ ଶବ୍ଦ ଶୁଣାଯାଏ। ଅଧିକାଂଶ ଲୋକ କୁହନ୍ତି ଯେ ସେମାନଙ୍କୁ ପାହାଚରେ ଚଢ଼ିବା ଓହ୍ଲାଇବା ଶବ୍ଦ ଶୁଣାଯାଏ, କିନ୍ତୁ ଦେଖିଲା ବେଳକୁ ପାହାଚରେ କେହି ବି ନଥାନ୍ତି। ଆଉ କିଛି ଲୋକଙ୍କୁ ଏହି କୋଠାର ମାଲିକଙ୍କ ପତ୍ନୀ ଏଲିଜାବେଥ ନାଁ ଡାକୁଥିବା ଏବଂ ଫୁସ୍ଫୁସ୍ କଥା ହେଉଥିବା ଶବ୍ଦ ମଧ୍ୟ ଶୁଣାଯାଏ। ଏହି ହୋଟେଲରେ ଯେତେବେଳେ ପାରାନର୍ମାଲ କାର୍ଯ୍ୟକଳାପ ନେଇ ବୈଜ୍ଞାନିକ ଏବଂ ଧାର୍ମିକ ତରିକାରେ ପରୀକ୍ଷା କରାଯାଇଥିଲା, ସେମାନଙ୍କୁ ହୋଟେଲର ଡାଇନିଂ ରୁମ୍ରେ କିଛି ଲୋକ ଦେଖାଦେଇଥିଲେ ଏବଂ ଶବ୍ଦ ମଧ୍ୟ ଶୁଣାଯାଇଥିଲା। କାମ କରୁଥିବା ଲୋକଙ୍କୁ କେହି ନକଲ କଲା ଭଳି ମଧ୍ୟ ଅନୁଭୂତ ହୋଇଥିଲା। ଏସବୁ ପଛରେ କ'ଣ କାରଣ ରହିଛି, ତାହା ଆଜି ମଧ୍ୟ ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।